ଝଟକିଛନ୍ତି ମହାବାହୁ। ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ ହୋଇଛି। ମହଣ ମହଣ ସ୍ୱର୍ଣ୍ଣ ଓ ହୀରା ମୋତି ମାଣିକ ଖଚିତ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ଆଜି ଗରୁଡ଼ ଶୟନ ଦ୍ୱାଦଶୀ ତିଥିରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କୁଣ୍ଡଳ ଆଦିରେ ଆଭୂଷିତ ହୋଇଛନ୍ତି। ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, ତଗଡ଼ି, ସେବତୀ ମାଳି ଆଦି ପରିଧାନ କରିଛନ୍ତି। ସେହିଭଳି ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, ରୌପ୍ୟ ଶଙ୍ଖରେ ଆଭୂଷିତ ହୋଇ ଦର୍ଶନ ଦେଉଛନ୍ତି। କରୋନା କଟକଣା ପାଇଁ କୌଣସି ଭକ୍ତଙ୍କୁ ବଡ଼ଦାଣ୍ଡକୁ ଯିବାକୁ ଅନୁମତି ନାହିଁ। ଏଥିପାଇଁ ବଡ଼ଦାଣ୍ଡରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଛି ଶ୍ରଦ୍ଧାଳୁ। କେବଳ ଟିଭିରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦେଖି ଭକ୍ତି ଭାବରେ ବିଭୋର ହୋଇପଡ଼ୁଛି। ଆସନ୍ତାକାଲି ଅଧରପଣା ଓ 23 ତାରିଖରେ ନୀଳକନ୍ଦରକୁ ବିଜେ କରିବେ ନୀଳମଣି। ଏଥିପାଇଁ ଶ୍ରୀମନ୍ଦିର ପାଖ ମାର୍କେଟ ଛକରୁ କାକୁଡ଼ି ଖାଇ ଛକ ଯାଏ କର୍ଫ୍ୟୁ ଜାରି ରହିବ। ଏସବୁ ଅଞ୍ଚଳରେ ଜୁଲାଇ 24 ତାରିଖ ସକାଳ 6ଟା ଯାଏ କଟକଣା ବଳବତ୍ତର ରହିବ।